ସ୍ୱଚ୍ଛ ଦୁର୍ନୀତି ମୁକ୍ତ ସରକାର କହି ଡିଣ୍ଡିମ ପିଟୁଥିବା ବିଜେପି ବିଧାୟକଙ୍କ ନିର୍ବାଚନ ମଣ୍ଡଳୀ ପାଲଟିଛି ଦୁର୍ନୀତିର ଗନ୍ତାଘର। ଜଗତସିଂହପୁର ବ୍ଲକ ଓ ତହସିଲ କାର୍ଯ୍ୟାଳୟ ପଛପଟେ 2014 ମସିହାରେ ବିଜେଡି ସରକାରଙ୍କ ସମୟରେ ସରକାରଙ୍କ ତହବିଲରୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇ ଏକ ବିରାଟ କୋଠା ନିର୍ମାଣ କରାଯାଇଛି। ନା ଫଳକ ଅଛି, ନା କେତେ ଟଙ୍କା ମଞ୍ଜୁର କରାଯାଇଛି ତାର ତଥ୍ୟ ରହିଛି, ନା କେଉଁ କାର୍ଯ୍ୟାଳୟ ପାଇଁ ଏତେ ବଡ଼ କୋଠା ନିର୍ମାଣ ହୋଇଛି ତାହା ଲେଖାଯାଇଛି। ଏଭଳି ପରିସ୍ଥିତିରେ ବିଜେଡି ସରକାରଙ୍କ ସମୟରେ ଠିକାଦାର ପ୍ରତିବର୍ଷ କଲର ମାରି ସରକାରଙ୍କ ତହବିଲରୁ ଲକ୍ଷାଧିକ ଅର୍ଥ ହରିଲୁଟ୍ କରି ଚାଲିଗଲେ। ହେଲେ କୋଠାଟି ଭୂତକୋଠି ହୋଇ ପଡ଼ିଛି। ବର୍ତ୍ତମାନ ବିଜେପି ସରକାର ଦୁର୍ନୀତିମୁକ୍ତ ସରକାର କହୁଥିବା ବେଳେ କିଭଳି ସେହି ଭୂତକୋଠି ହୋଇପଡ଼ିଥିବା କୋଠାରେ ରଙ୍ଗ ମାରି ଠିକାଦାରମାନେ ସରକାରଙ୍କ ତହବିଲରୁ ସରକାରୀ ଅର୍ଥ ଉଠାଇ ନେଲେ, ଯାହାକି ଜଗତସିଂହପୁର ଅଞ୍ଚଳରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଠି ପ୍ରଶ୍ନ ଉଠେ ଯେ ବିଜେଡି ଠିକାଦାରଙ୍କ ଭଳି ବିଜେପି ଠିକାଦାରମାନେ ମଧ୍ୟ ପୂର୍ବପରି ରଙ୍ଗ ମାରି ସରକାରଙ୍କ ତହବିଲରୁ ସରକାରୀ ଅର୍ଥ ଲୁଟ୍ କରି ଚାଲିଛନ୍ତି। ଅନ୍ୟପଟେ କୋଠାଟି ଦୀର୍ଘ 12 ବର୍ଷ ହେବ ଭୂତ କୋଠି ହୋଇ ପଡ଼ି ରହିଛି। ଏହି ନୂତନ କାର୍ଯ୍ୟାଳୟଟି କେଉଁ ବିଭାଗର କାର୍ଯ୍ୟାଳୟ ତାହା ମଧ୍ୟ ଜଣାପଡ଼ୁନାହିଁ। ଦୁର୍ନୀତିକୁ ବିରୋଧ କରୁଥିବା ବିଜେପି ସରକାର ଓ ବିଧାୟକ ଏବଂ ସରକାରୀ ବାବୁମାନେ ଏଭଳି ଦୁର୍ନୀତି କିପରି ହେଲା ଯାହାକୁ ଜାଣିପାରିଲେ ନାହିଁ, ନା ସବୁ ଜାଣିକି ଅଜଣା ପରି ରଙ୍ଗ ମାରି ଦୁର୍ନୀତି କରିବାରେ ବ୍ୟସ୍ତ। ଘରଟି କେଉଁ ବିଭାଗର ତାର ପ୍ରକୃତ ତଥ୍ୟ ମିଳିନଥିବା ବେଳେ ନିର୍ମାଣ କରାଯାଇଥିବା ଘର ଚାରିପଟେ ବଡ଼ ବୁଦା ମାଡ଼ି ସେଠାରେ ବିଷଧର ଜନ୍ତୁମାନଙ୍କର ଆଶ୍ରୟସ୍ଥଳୀ ପାଲଟିଛି। କାର୍ଯ୍ୟାଳୟଟି କେଉଁ ବିଭାଗର ତାହା ସଠିକ୍ ଭାବରେ ଜଣାପଡ଼ିନଥିଲେ ମଧ୍ୟ କିଛି ଗୁପ୍ତ ସୂତ୍ରରୁ ଏହି କାର୍ଯ୍ୟାଳୟଟି ଯୋଜନା କମିଟି କାର୍ଯ୍ୟାଳୟ ବୋଲି ଶୁଣିବାକୁ ମିଳୁଛି। ତେବେ ଦୀର୍ଘ 12 ବର୍ଷ ହେବ କାର୍ଯ୍ୟାଳୟଟି ନିର୍ମାଣ ସରିଥିଲେ ସୁଦ୍ଧା କାହାରିକୁ ଘରଟି ହସ୍ତାନ୍ତର କରାଯାଇ ନାହିଁ। 2014 ମସିହାରେ ବିଗତ ସରକାରଙ୍କ ସମୟରେ ଘରଟି ନିର୍ମାଣ କରାଯାଇ ବିଜେଡି ରଙ୍ଗରେ ଥିଲା। ଏବେ 2 ବର୍ଷ ହେବ ବିଜେପି ସରକାର ଆସିବା ପରେ ଘରଟିର ରଙ୍ଗ ବଦଳି ଗେରୁଆ ରଙ୍ଗରେ ରଙ୍ଗ କରାଯାଇଛି। ଏହି ସରକାରୀ କାର୍ଯ୍ୟାଳୟଟି କେଉଁ ବିଭାଗର ଓ କେଉଁ ଉଦ୍ଦେଶ୍ୟରେ ଲକ୍ଷାଧିକ ଟଙ୍କା ବ୍ୟୟରେ ନିର୍ମାଣ କରାଯାଇଥିଲା ତାହାର ତଦନ୍ତ କରାଗଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରନ୍ତି। ବିଜେଡି ସରକାରଙ୍କ ସମୟରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା ବେଳେ ବିଜେପି ସରକାର କହୁଥିବା ବେଳେ 2 ବର୍ଷ ହେବ ବିଜେପି ସରକାର ଆସିବା ପରେ ସେହି ଘର ଉପରେ କିଭଳି ରଙ୍ଗ ମାରି ଅର୍ଥ ହରିଲୁଟ୍ କରିଚାଲିଛନ୍ତି ବିଜେପିର ଠିକାଦାରମାନେ। ଜଗତସିଂହପୁର ବିଧାୟକ ଦୁର୍ନୀତି ବିରୁଦ୍ଧରେ ବଡ଼ ବଡ଼ ଭାଷଣ ଦେଉଥିବା ବେଳେ ତାଙ୍କ ନାକ ତଳେ ତାଙ୍କରି ଲୋକମାନେ କିଭଳି ଦୁର୍ନୀତି କରୁଛନ୍ତି, ଏହି କାର୍ଯ୍ୟକୁ ଦେଖିଲେ ସ୍ପଷ୍ଟ ଜଣାପଡୁଛି।
ଦେଖନ୍ତୁ, ଅତ୍ୟନ୍ତ ଲଜ୍ଜାଜନକ ଦୁଃଖଦାୟକ ବିଷୟ। ସରକାର ଆସିବେ ଯିବେ, ତାହା ଏକ ଚିରନ୍ତନିତ ପ୍ରଥା। ଯିଏ ବି ସେ କାର୍ଯ୍ୟାଳୟଟିକୁ ଆରମ୍ଭ କରିଛନ୍ତି, ମୁଁ ଆଶା ରଖିବି ନୂତନ ସରକାର ଆସିଛନ୍ତି, ନୂତନ ଜଗତସିଂହପୁର ବିଧାୟକ ଅଛନ୍ତି ଅମରେନ୍ଦ୍ର ଦାସ, ଯୋଜନା ବୋର୍ଡ଼ର ଜିଲ୍ଲା ଅଧ୍ୟକ୍ଷ ମଧ୍ୟ ହୋଇଛନ୍ତି ସେ ବିଧାୟକ ହିସାବରେ, ତାଙ୍କ ପାଖରେ ଏବଂ ଜିଲ୍ଲା ପ୍ରଶାସନ ନିକଟରେ ମୁଁ ଦୃଢ଼ ଦାବି ରଖିବି ଯେ ଯେଉଁ ଅଫିସଟି କାର୍ଯ୍ୟାଳୟଟି ତିଆରି ହେଇଛି, ଦୀର୍ଘ ଦିନ ଧରି ତିଆରି ହେଇଛି ଏବଂ ଲୋକଙ୍କ କାମରେ ଆସୁନି ଏବଂ ତାହା ତମ୍ପ ସାପ ଯାହା ଶୁଣିବାକୁ ମିଳୁଛି ଜଙ୍ଗଲରେ ପରିଣତ ହେଲାଣି ଏବଂ ତା ଭିତରେ ସାପ ରହିଲେଣି। ତମ୍ପ ସାପଠାରୁ ଆରମ୍ଭ କରି ଅନେକ ନାଗ ସାପ, ଆହୁରି ବିଷଧର ସାପମାନେ ସେଠି ରହୁଛନ୍ତି। ମୁଁ ଆଶା ରଖିବି ସେ କାର୍ଯ୍ୟଟିକୁ ଜନସାଧାରଣଙ୍କର ହିତ ଦୃଷ୍ଟିରୁ ତୁରନ୍ତ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା କରନ୍ତୁ ଏବଂ ତାଦ୍ୱାରା ସରକାରୀ ଅର୍ଥ ଯେଉଁ ତୋଷାରପାତ ହେଉଛି, ଯେଉଁମାନେ ଏଥିପାଇଁ ଦାୟୀ, ଯେଉଁ ଅଫିସରମାନେ ଦାୟୀ, ବାରମ୍ବାର ରଙ୍ଗ କରାଯାଉଛି କିନ୍ତୁ କାମ କାର୍ଯ୍ୟାଳୟ ଖୋଲାଯାଉନାହିଁ, ପୁଣି ଜଙ୍ଗଲ ହେଉଛି, ପୁଣି ସଫା ହେଉଛି, ହେଉନାହିଁ, ସେ ଅଫିସ ଅଧିକାରୀଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ କରାଯାଉ, ଯାହାଫଳରେ କେହି ସାହସ କରିବେ ନାହିଁ ସରକାର ଅର୍ଥକୁ ଏମିତି ନଷ୍ଟ କରିବା ପାଇଁ। ଦେଖନ୍ତୁ, ଦୀର୍ଘ ଦିନ ଧରି 12 ବର୍ଷ, ଦୀର୍ଘ 12 ବର୍ଷ ହେଲାଣି ଉକ୍ତ କାର୍ଯ୍ୟାଳୟଟି ହେଇଥିବା ଆପଣମାନେ କହୁଛନ୍ତି। ଯଦି ତାହା ସଠିକ୍ ହେଇଥାଏ ତାହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଲଜ୍ଜାଜନକ। ଯଦି 12 ବର୍ଷ ହେଲା ସରକାରୀ ଯୋଜନାରେ ସରକାରୀ ଅର୍ଥରେ ସେ କାର୍ଯ୍ୟାଳୟଟି ହେଇଛି ଏବଂ ଜନସାଧାରଣଙ୍କ କାମରେ ସେ କାର୍ଯ୍ୟାଳୟ ଆସୁନାହିଁ, ବ୍ଲକ ଯୋଜନା ବୋର୍ଡ଼ କାର୍ଯ୍ୟାଳୟ ହେଉ ବା ଯେକୌଣସି କାର୍ଯ୍ୟାଳୟ, ତେଣୁ ତୁରନ୍ତ ଏଥିପ୍ରତି ପ୍ରଶାସନ ଏବଂ ସ୍ଥାନୀୟ ନେତୃମଣ୍ଡଳୀ ଦୃଷ୍ଟି ଦେବାର ଆବଶ୍ୟକତା ଅଛି ଏବଂ ତୁରନ୍ତ କିଭଳି ଭାବରେ କାର୍ଯ୍ୟକ୍ରମ ହେଇପାରିବ ସେ ବ୍ୟବସ୍ଥା କରିବାର ଅଛି। କିନ୍ତୁ ଏଇ ଯେଉଁ ଘଟଣା ଘଟୁଛି, ଏଇ ଯେଉଁ ଘଟଣା ଆଜି ବ୍ଲକରେ ଯୋଜନା ବୋର୍ଡ଼ କାର୍ଯ୍ୟାଳୟକୁ ନେଇ ହେଉ ବା ଅନ୍ୟ ବିଭିନ୍ନ ଜାଗାରେ, ଏମିତି ବିଭିନ୍ନ ଜାଗାରେ ଆପଣ ଦେଖିବେ, ଜଗତସିଂହପୁର କେବଳ ନୁହଁ, ଓଡ଼ିଶାରେ ବିଭିନ୍ନ ଜାଗାରେ ପଞ୍ଚାୟତର ସବୁ ଦୋକାନ ଘର ଗୁଡ଼ାକ ସବୁ ତିଆରି ହେଇଛି, କିନ୍ତୁ ତାହା କାମରେ ଆସୁନାହିଁ। ତେଣୁ ଏସବୁ ଯେଉଁ ଜିନିଷ ଅର୍ଥ ତୋଷାରପାତ କରିକିରି ଯେଉଁ ସରକାରୀ ଯୋଜନାକୁ ଖାଲି କାମ ସାରିଦେଲେ ଯେଉଁ ହେଉଛି ଏବଂ ବାରମ୍ବାର ରଙ୍ଗ ହେଉଛି, ସରକାରୀ ଅର୍ଥ ତୋଷାରପାତ କରାଯାଉଛି, ସେଥିରେ ଯେଉଁମାନେ ଦୋଷୀ ଅଛନ୍ତି, ଯେଉଁ ଅଧିକାରୀମାନେ ୟାକୁ ଜାଣିଶୁଣି କରୁଛନ୍ତି, ସେମାନଙ୍କ ଭିତରେ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମୁଁ ଦାବି କରୁଛି।
ଯେଉଁଭଳି ଭାବରେ ଆମର ଜିଲ୍ଲା ସ୍ତରରେ ଯୋଜନା ବୋର୍ଡ଼ କମିଟି ଫର୍ମେସନ୍ ହେଇଛି, ତା ଦେହରେ ବର୍ତ୍ତମାନ ଅଧ୍ୟକ୍ଷ ଅଛନ୍ତି ଆମର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ବାବୁ, ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। କିନ୍ତୁ ବଡ଼ ଦୁଃଖର ବିଷୟ, 2014 ମସିହାରେ ବିଜେଡ଼ି ସରକାର ସମୟରେ ଆମର ପ୍ରତି ବ୍ଲକରେ ବ୍ଲକ ସ୍ତରୀୟ ଗୋଟେ ଗୋଟେ ଯେଉଁ ପ୍ଲାନିଂ ଅଫିସ୍ ଅଛି, ଯୋଜନା ବା ଯୋଜନା ବୋର୍ଡ଼ ଅଫିସ୍ ଅଛି, ସେଠି କାର୍ଯ୍ୟକ୍ରମ ହୋଇପାରୁନି। ବର୍ତ୍ତମାନ ଏଇଟା ନଜରକୁ ଆସିଛି କ'ଣ ନା ଆମ ଜଗତସିଂହପୁରରେ ଯେଉଁ ବ୍ଲକ ସ୍ତରରେ ଯେଉଁଗୁଡ଼ା ବ୍ଲକରେ ଯେଉଁ ଯୋଜନା କମିଟି କାର୍ଯ୍ୟାଳୟ ଅଛି, ସେଇଟା ଭୂତକୋଠି ପାଲଟିଛି। ବର୍ତ୍ତମାନ ସାପ ସରୀସୃପ ଭିତରେ ସେଇଟା ଭରପୁର ହେଇଯାଇଛି, ସେଇଟା କାର୍ଯ୍ୟକ୍ରମ ହେଇପାରୁନି। ତେଣୁ ଲୋକପ୍ରିୟ ସରକାର, ଲୋକାଭିମୁଖୀ ସରକାର, ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରୁଛି, ଏପରିକି ଆମର ଯୋଜନା ବୋର୍ଡ଼ ଅଧ୍ୟକ୍ଷ ମହୋଦୟଙ୍କୁ ଅନୁରୋଧ କରୁଛି, ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ଆମ ଯେଉଁ ଜଗତସିଂହପୁର ଜିଲ୍ଲା ଯେଉଁ 8ଟି ବ୍ଲକ ଅଛି, ସେ 8ଟି ବ୍ଲକରେ କେମିତି ଯୋଜନା ବୋର୍ଡ଼ ଅଫିସ୍ ଗୁଡ଼ାକ ସୁରୁଖୁରୁରେ ଚାଲିବ, ତାକୁ ଯଦି ସେମାନେ ନଜର ଦିଅନ୍ତି, ତେଣୁ ଯୋଜନାର ଯେଉଁ ସୁଫଳଟା ଯେଉଁ ତଳ ସ୍ତରରେ ଥିବା ଲୋକମାନେ ସେମାନେ ଉପକୃତ ହେବେ। ଏତିକି ହିଁ ମୋ ଅନୁରୋଧ। କାହିଁକି ନା ଏଇଟା ନହେଲେ ତଳ ସ୍ତରରେ, ସିଡ଼ିର ତଳ ସ୍ତରରେ ଯେଉଁ ଲୋକମାନେ ଅଛନ୍ତି, ସିଡ଼ିର ଉପର ସ୍ତରକୁ ଉଠିପାରିବା କଷ୍ଟ ହୋଇପଡ଼ିବ। ତେଣୁ ଲୋକାଭିମୁଖୀ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ତାପରେ ଧ୍ୟାନ ଦିଅନ୍ତୁ ଆଉ ତୁରନ୍ତ କାର୍ଯ୍ୟକ୍ରମ। ନାଇଁ, ଦେଖନ୍ତୁ, ମୁଁ ସେଇ ଜିନିଷ କହୁଛି ଯେ 2014, 2026, ଆପଣଙ୍କର 12 ବର୍ଷ ଅତିକ୍ରାନ୍ତ ହେଇଗଲାଣି। ତା ଭିତରେ ମେଜର ବହୁତ ଦୀର୍ଘ ସମୟ ଶାସନ କରିଥିଲେ ବିଜେଡ଼ି ସରକାର, ସେମାନେ ବି ତାକୁ ଅଣଦେଖା କରିଛନ୍ତି। ଏବେ ବିଜେପି ସରକାର ଖୁବ୍ କମ୍ ଦିନରେ ଶାସନକୁ ଆସିଛନ୍ତି, ସେମାନେ ଭଲ ଭଲ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। କାରଣ ଆପଣଙ୍କ ମାଧ୍ୟମରେ ମୁଁ ପୁନର୍ବାର ନିବେଦନ କରୁଛି ଜିଲ୍ଲା ପ୍ରଶାସନ ଅଧିକାରୀମାନଙ୍କୁ, ସେ ତୁରନ୍ତ ତାପରେ ନଜର ଦିଅନ୍ତୁ ଆଉ ବିହିତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯଦ୍ୱାରା କି ଯେଉଁଗୁଡ଼ାକ ଯୋଜନା ଗୁଡ଼ାକ ସୁଫଳ ରୂପାୟନ ହେଉଛି ବ୍ଲକ ସ୍ତରୀୟ, ସେଇଟା ଯେମିତି ଯାଇକି ଜିଲ୍ଲା ସ୍ତରରେ ପହଞ୍ଚିବ, ଜିଲ୍ଲାରୁ ରାଜ୍ୟ ସ୍ତରରେ ପହଞ୍ଚିଲେ ଲୋକଙ୍କ ସମସ୍ୟା ଦୂରୀକରଣ ହେବାଟା ଭାରି କଷ୍ଟ ହୋଇପଡ଼ିବ।